ଦର୍ଶକ ବନ୍ଧୁ, ଏକ ଅଧ୍ୟୟନରୁ ଜଣାପଡ଼ିଛି, ଯଦି ଆପଣ ମନ ପସନ୍ଦର ଗୀତ ପ୍ରତିଦିନ ଶୁଣୁଛନ୍ତି, ଆପଣଙ୍କର ସ୍ମୃତି ଶକ୍ତି ବଢ଼ିବ ଏବଂ ଡିମେନ୍ସିଆ ରୋଗର 39% ଏକଦମ କମିଯିବ। ଏ କଥା ଆମେ କହୁନୁ, ଏକ ଅଧ୍ୟୟନରୁ ଏ କଥା ସ୍ପଷ୍ଟ ହୋଇଛି। ଯଦି ପ୍ରତିଦିନ ଆପଣ 30 ମିନିଟ୍, ଅନ୍ତତଃ 30 ମିନିଟ୍ ଆପଣ ଆପଣଙ୍କ ପସନ୍ଦର ଯଦି ଗୀତ ଶୁଣୁଛନ୍ତି, ଏସବୁ ସମସ୍ୟାରୁ ଆପଣ ବହୁତ ଦୂରରେ ରହିବେ। ଆପଣ ମାନସିକ ଚାପରୁ ମଧ୍ୟ ଦୂରରେ ରହିବେ। ଆପଣଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ରାଗ ଅଛି, ଏସବୁ ମଧ୍ୟ କମିଯିବ। ଏବଂ ସ୍ମୃତି ଶକ୍ତି ଯଦି ଆପଣଙ୍କର ନାହିଁ ବା ଆପଣ କେଉଁ ଜିନିଷ ଯଦି ବାରମ୍ବାର ଭୁଲି ଯାଉଛନ୍ତି, ସ୍ମୃତି ଶକ୍ତି ମଧ୍ୟ ଆପଣଙ୍କର ଧୀରେ ଧୀରେ ବଢ଼ିଯିବ। 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ନେଇ ଏହାକୁ ନେଇକି ଅଧ୍ୟୟନ କରାଯାଇଥିଲା। 10 ବର୍ଷରୁ ଅଧିକ ସମୟ ଧରି ଗବେଷଣା କରାଯାଇଛି, ଯେଉଁଥିରେ ଏ କଥା ସବୁ ସ୍ପଷ୍ଟ ହୋଇଛି କି ପ୍ରତିଦିନ ଅତି କମ୍ରେ ଯଦି 30 ମିନିଟ୍ ଆପଣ ଗୀତ ଶୁଣୁଛନ୍ତି, ସେମାନଙ୍କର ଡିମେନ୍ସିଆ ହେବାର ସମ୍ଭାବନା 39% କମ୍ ହୁଏ। ଗୀତ ଶୁଣିବା ମସ୍ତିଷ୍କର ନୂଆ ନ୍ୟୁରାଲ କନେକ୍ସନ୍ସ ତିଆରି ହୁଏ, ସ୍ମୃତି ଶକ୍ତିକୁ ବଢ଼ାଏ। ବିଶେଷ କରି ବୟସ୍କ ଲୋକଙ୍କଠାରେ ଆପଣ ଦେଖିବେ, ପାଖାପାଖି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟକ୍ତି ଅଛନ୍ତି, ବ୍ୟକ୍ତିବିଶେଷ, ସେମାନଙ୍କଠାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ଅର୍ଥାତ୍ ସେମାନଙ୍କ ପାଇଁ ଏହା ଭଲ କାମ କରୁଛି। ଗୀତ ଶୁଣିବା ସହିତ ଗାଇବା ବା ବାଦ୍ୟଯନ୍ତ୍ର ବଜାଇବା ହେଲେ ଫାଇଦା ଆହୁରି ଅଧିକ ହୋଇଥାଏ ବା 50% ପର୍ଯ୍ୟନ୍ତ ଏହା ବଢ଼ିଯାଏ। ଏବଂ ଗୀତ ଆପଣଙ୍କର ମାନସିକ ଚାପ ବା ଯେଉଁ ଷ୍ଟ୍ରେସ୍ରେ ଆପଣ ରହୁଛନ୍ତି, ସେ ଷ୍ଟ୍ରେସ୍ ବହୁତ ମାତ୍ରାରେ କମିଥାଏ ଏବଂ କର୍ଟିସୋଲ ହରମୋନ୍ କମାଏ, ମସ୍ତିଷ୍କରେ ଡୋପାମିନ୍ ନିର୍ଗମନ ମଧ୍ୟ ବଢ଼ାଏ, ଯାହା ଡିମେନ୍ସିଆରୁ ଆପଣଙ୍କୁ ବଞ୍ଚାଏ। ଯେକୌଣସି ପ୍ରକାର ଆପଣ ଗୀତ ଶୁଣନ୍ତୁ, ସେ ଶାସ୍ତ୍ରୀୟ ହଉ, ଲୋକଗୀତ ହଉ, ପପ୍ ହଉ, ଭଜନ ହଉ, ଯେକୌଣସି ଗୀତ ମଧ୍ୟ ଆପଣ ଶୁଣିପାରିବେ ଆପଣଙ୍କ ମନପସନ୍ଦର, ଯାହା ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଛି। କିନ୍ତୁ ନିଜ ପସନ୍ଦର ଯଦି ଗୀତ ଶୁଣୁଛନ୍ତି, ତାହା ଆପଣଙ୍କ ପାଇଁ ଅଧିକ ଫାଇଦା ହେଇଥାଏ। ଏବଂ ଏହି ଅଧ୍ୟୟନ ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ ହୋଇଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ବିଶେଷ ମାତ୍ରାରେ ଗୁରୁତ୍ୱ ଦେଇଛି। ଯଦି ପ୍ରତିଦିନ ଆପଣ ଗୀତ ଶୁଣୁଛନ୍ତି, ନିଶ୍ଚୟ ଡିମେନ୍ସିଆ ହେବାର ସମ୍ଭାବନା 39% କମିଯାଏ। ଗୀତ ଶୁଣିବା ମସ୍ତିଷ୍କର ନୂଆ ନ୍ୟୁରାଲ କନେକ୍ସନ ତିଆରି କରିଥାଏ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଗୀତ ଶୁଣିବା ଦ୍ୱାରା, ଗାଇବା, ବାଦ୍ୟଯନ୍ତ୍ର ବଜାଇବା ଦ୍ୱାରା ଏହା ଅଧିକ ଫାଇଦା ହୋଇଥାଏ। ମାନସିକ ଚାପ ଆପଣଙ୍କର କମାଇଥାଏ, ଡୋପାମିନ୍କୁ ମଧ୍ୟ କମାଇଥାଏ। ପ୍ରତିଦିନ ଗୀତ ଶୁଣିବା ଦ୍ୱାରା ଡିମେନ୍ସିଆ ରୋଗର 49% ମଧ୍ୟ କମିଯାଏ। 15,000ରୁ ଅଧିକ ଲୋକଙ୍କ ଉପରେ ଏହାକୁ ନେଇକି ଗବେଷଣା ହୋଇଥିଲା। ଦୀର୍ଘ ବର୍ଷେ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ଧରି ୟା ଉପରେ ରିସର୍ଚ୍ଚ କରାଯାଇଛି। ରିସର୍ଚ୍ଚ କରିବା ପରେ ଏ କଥା ସାମ୍ନାକୁ ଆସିଛି କି ଯଦି ପ୍ରତିଦିନ ଆପଣ ଆପଣଙ୍କ ମନପସନ୍ଦର ଗୀତ ଶୁଣୁଛନ୍ତି, ବହୁତ ଫାଇଦା ଆପଣଙ୍କୁ ମିଳିଥାଏ। ଯଦି ଆପଣ କୌଣସି ମାନସିକ ଚାପରେ ରହୁଛନ୍ତି, ଷ୍ଟ୍ରେସ୍ ଆପଣଙ୍କ ଭିତରେ ବହୁତ ରହୁଛି, ସେ ଷ୍ଟ୍ରେସ୍ ମଧ୍ୟ ଧୀରେ ଧୀରେ କମିଯାଏ। ଆପଣଙ୍କ ଭିତରେ ଯଦି ବହୁତ ରାଗ ଆସୁଛି, ରାଗ ମଧ୍ୟ ଧୀରେ ଧୀରେ କମିଯାଏ। ଆପଣ ଶାନ୍ତ ରହିବେ ଏକଦମ। ବିଶେଷ କରିକି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ ପାଇଁ ଏହା ଅଧିକ ଫାଇଦା ଦେଇଥାଏ। କାରଣ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ଭିତରେ ବହୁତ ମାନସିକ ଚାପ, ମାନସିକ ଚିନ୍ତାରେ ସେମାନେ ରହିଥାନ୍ତି। କାରଣ ଯେଉଁମାନେ ଚାକିରି କରୁଥିବେ, ଯେଉଁମାନେ ଜବ୍ରୁ ରିଟାୟାର୍ଡ ନେଇସାରିଛନ୍ତି, ଘରେ ବସିବା ପରେ ସେମାନଙ୍କ ଭିତରେ ଏସବୁ ଲକ୍ଷଣ ଦେଖାଦେବା ସ୍ୱାଭାବିକ କଥା। ତେଣୁକରି ଏ ଗବେଷଣାରୁ ଜଣାପଡ଼ିଛି କି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଯଦି ଅଧିକ ମନ ପସନ୍ଦର ଗୀତ ପ୍ରତିଦିନ 30 ମିନିଟ୍, ବେଶୀ ନାହିଁ, 30 ମିନିଟ୍, ଅଧଘଣ୍ଟା ସମୟ ଯଦି ଆପଣ ବାହାର କରୁଛନ୍ତି, ଗୀତ ଶୁଣୁଛନ୍ତି, ଆପଣଙ୍କୁ ବହୁତ ଫାଇଦା ଦେଇଥାଏ। ଆପଣଙ୍କ ମନରେ ଯେଉଁ ରାଗ ଆସୁଛି, ଚିଡ଼ଚିଡ଼ା ରହୁଛନ୍ତି, ସେଥିରୁ ମଧ୍ୟ ଆପଣ ରିଲାକ୍ସ ପାଇବେ। ଏଥିସହିତ ଯେଉଁ କଥା ଗୁଡ଼ିକ ଆପଣ ଭୁଲି ଯାଉଛନ୍ତି ବା ସ୍ମୃତି ଶକ୍ତି ଆପଣଙ୍କର ରହୁନାହିଁ, ଧୀରେ ଧୀରେ ସବୁ ଜିନିଷ ଭୁଲି ଯାଉଛନ୍ତି, ସେଇ ରୋଗ ହେବାର ମଧ୍ୟ ସମ୍ଭାବନା କମିଯାଏ, ଅର୍ଥାତ୍ 39% କମିଯାଏ। ଯେକୌଣସି ପ୍ରକାର ଗୀତ ଶୁଣନ୍ତୁ ସେ ଚଳିବ, କିନ୍ତୁ ନିଜ ମନ ପସନ୍ଦର ଗୀତ, ଯେଉଁଟା ଆପଣଙ୍କୁ ଶୁଣିବାକୁ ଭଲ ଲାଗେ, ସେଇଭଳି ଗୀତ ଆପଣ ପ୍ରତିଦିନ ଶୁଣନ୍ତୁ। ଡିମେନ୍ସିଆ ରୋଗର 39% ପର୍ଯ୍ୟନ୍ତ କମିଯାଏ। 15,000ରୁ ଅଧିକ ଲୋକଙ୍କ ଉପରେ ଏହାକୁ ନେଇକି ରିସର୍ଚ୍ଚ କରାଯାଇଥିଲା ଏବଂ ଏ ରିସର୍ଚ୍ଚରୁ ଏସବୁ କଥା ସ୍ପଷ୍ଟ ବା ଜଣାପଡ଼ିଛି। ଡିମେନ୍ସିଆ ହେବାର 39% କମିଯାଏ, ନୂଆ ନ୍ୟୁରାଲ କନେକ୍ସନ ତିଆରି ହୁଏ, ସ୍ମୃତି ଶକ୍ତିକୁ ବଢ଼ାଏ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଥାଏ। ଗୀତ ଶୁଣିବା ଦ୍ୱାରା, ଗାଇବା ଦ୍ୱାରା, ବାଦ୍ୟଯନ୍ତ୍ର ବଜାଇବା ଦ୍ୱାରା ଫାଇଦା ଆହୁରି ଅଧିକ ହୋଇଥାଏ। ଗୀତ ମାନସିକ ଚାପକୁ କମାଏ, କର୍ଟିସୋଲ ହରମୋନ୍ କମାଏ, ମସ୍ତିଷ୍କରେ ଡୋପାମିନ୍ ନିର୍ଗମନ କରାଏ।
ପ୍ରତିଦିନ ଗୀତ ଶୁଣିବା ଦ୍ୱାରା ଏସବୁ ଫାଇଦା ଆପଣଙ୍କୁ ମିଳେ। ତେଣୁକରି ଏକ ଅଧ୍ୟୟନରୁ ଯେତେବେଳେ କଥା ସାମ୍ନାକୁ ଆସିଛି, ପ୍ରତିଦିନ ଗୀତ ଶୁଣନ୍ତୁ, ଆପଣଙ୍କ ଭିତରେ ଥିବା ଚାପକୁ ଦୂର କରନ୍ତୁ। ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।